ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, କାରଣ ମୁଁ ଖରାପରେ ଅଛି, ସେଇଥିପାଇଁ ଆପଣମାନେ ଭଲରେ ରହିବେ। କାରଣ ମୁଁ ଯେଉଁ ରଙ୍ଗ ନମ୍ବର ଭିଡ଼ିଓଟା କରିଥିଲି, ଏତେ ଭଲ ପାଇବା, ଏତେ ଭଲ ପାଇବା, ବିଶ୍ୱାସ କରିବେନି, ସେଥିରେ ପା 1100 ଖଣ୍ଡେ ଭ୍ୟୁଜ୍ ପଳେଇଲାନି। ଆଉ କ'ଣ ଅଛି? ଆ ଟୋପିଟାରେ ଏଇଥିପାଇଁ ବାରମ୍ବାର ହାତ ମାରୁଛି, ଭାଇର ଟୋପିଟା। ସେ ଯଦି ଦେଖିଦେବ ଭିଡ଼ିଓଟାରେ, ମୁଁ ଜାଣିଛି ବୟସ ଥିବ, ତଥାପି ଆଡ଼ଜଷ୍ଟମେଣ୍ଟ କରିଦେବା। ସବସ୍କ୍ରାଇବ୍ ନ କଲେ ନେକ୍ସଟ ଟାଇମ୍ ମୁଁ ଭିଡ଼ିଓ କରିବିନି। ନ କରି ଯିବି କୁଆଡ଼େ ବାଳ, ମୋ ଅଭ୍ୟାସ ତ ଭିଡ଼ିଓ କରିବା, କଲେ କରିବି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ନ ଲାଗିଲେ ବି ଲାଇକ୍ କରିବେ, ଲାଇକ୍ କରିବେ, ଲାଇକ୍ କରିବେ। ନ କରି ଯିବେ କୁଆଡ଼େ? ଆଉ ଗୋଟେ, ହଁ, ଆଉ ଗୋଟେ ଖାଣ୍ଟି ଗୁଆ ଘିଅ ସତ କଥା, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଗୋଟେ ଚୁତା ଆଣିକି ଦା କିନା ପିଟିବେ। ତାପରେ ଦେଖିବ କିଛି ଗୋଟେ କରିସ୍ମା ହେବ। ଓହୋ, ସତରେ ଚୁତାରେ ପିଟିବେନି, ନହେଲେ ମୋବାଇଲ ଗୁଣ୍ଡ ବୋପା ମାରିବ ଠାଏ କିନା କନ ଭଳିଆ ଗାଲ ମୁନିକି, ଏକାଳେ ଆଣ୍ଠେଇକି ତଳେ ପଡ଼ିବ। ମୋବାଇଲ ଥିବ ଯାଉ ଭିଡ଼ିଓ ଦେଖିବ। ଠିକ୍ ଅଛି, ଡେରି ନକରି ଟପିକ୍ ଉପରକୁ ଯିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ମୋ ଚେହେରା ଦେଖିକି ଛୁଆ ବୋଲି ଭାବିବନି ବେ।
କ'ଣ କହିଲୁ ଭାଇ? ତତେ ଛୁଆ ଭାବିବୁନି? ଛୁଆ ନ ଭାବିବି ଆଉ କ'ଣ ଭାବିବୁ? ତୁ ନିଜେ ଚିନ୍ତା କର କଥାଟା, ଟିକେ ଗହିରିଆ ବିଲକୁ ଯାଇକି ଚିନ୍ତା କର। ତୁ ଏକୋଇଶିଆ ତୋର ଯାଇନଥିବ ମୋତେ ଲାଗୁଛି, କାହିଁକି ନା ଯଦି ଏକୋଇଶିଆ ଯାଇଥାନ୍ତା, ଆଜି ପର୍ଯ୍ୟନ୍ତ କ'ଣ ଏଡ଼େ ଏଡ଼େ ବାଳ ତୁ ରଖିଥାନ୍ତୁ? ତୋ ବାପା ମା ତୋତେ ସପୋର୍ଟ କରିଥାନ୍ତେ? କେବେ ନୁହଁ। ଖାଲି ଭାଷା କହିଦେଲେ ହେବନି, ଟିକେ ନାକୁ ମଣିଷ ହୁଅରେ, ଟିକେ ଟିକେ ମଣିଷ ହୁଅ।
ଏଇ ଛୁଆ ମୋ ଗୁଆ କାଢିଦବ।
ତୁ ଏଇ ଗୋଟାକ କଥା କହିଲୁ, ମୋତେ ବହୁତ ଖୁସି ଲାଗିଲା। ତୋ ଭଳିଆ ପିଲା କାନରୁ କେବଳ ଗୁଆ ହିଁ କାଢ଼ିପାରିବ, ତା ଭିତରେ ତ କିଛି କରିପାରିବନି। ଆଉ ଗୋଟେ କଥା ମନେ ରଖ, କାନରେ ଟିକେ ଗରମ ସୋରିଷ ତେଲ ପକେଇକି କାଢ଼ିବା ପାଇଁ ଚେଷ୍ଟା କରିବୁ, ବଦମାସି।
ହାରିଗଲି ପ୍ରେମରେ ମୁଁ, ଖାଇଗଲି ଧୋକା।
ଆରେ ଭାଇ ଦେଖେ, ଗୋଟେ ଫାଇନାଲ ସତ କଥା କହିଦେଉଛି, ପ୍ରେମ କଲାବେଳେ ତୁ କାହାରିକି ପଚାରି ନଥିଲୁ, ଆମକୁ ପଚାରି ନଥିଲୁ। ମାନେ ହଁ, ସେଇ ତୋ ଚୁତିଆ ସାଙ୍ଗସାଥି ଯଦି କହିଥିବୁ କହିଥିବୁ, ଆମକୁ କହିଥିଲୁ? କେବେ କହିନଥିଲୁ। କିନ୍ତୁ ଯେତେବେଳେ ତୁ ଧୋକା ଖାଇଲୁ, ଧୋକା ପଣସ ନା ଏଠୁ ଆମ୍ବ ପଣସ ଯାହା ଖାଉଛୁ ଖା, ମନ ଦୁଃଖ ନାହିଁ ଆମର। କିନ୍ତୁ ଧୋକା ଖାଇଲା ବେଳକୁ ଆସିକି କ୍ୟାମେରା ଆଗରେ ସଲସଲ ହେଇକି ଗୀତ ଗାଉଛୁ, ମାନେ ହାରିଗଲି ପ୍ରେମରେ ମୁଁ ଖାଇଗଲି ଧୋକା। କାଇଁ, ତୋତେ ଆଉ କିଛି ମିଳିଲାନି ଖାଇବା ପାଇଁ? ସେ ଝିଅ ତ ପାଟିରେ ଆସୁଛି ବୋଲି ମଣ୍ଡା ପୁରେଇକି ଖୁଆଇଦେବା କଥା। ତୋତେ ଧୋକା କ'ଣ, ତୋତେ ବିଭିନ୍ନ ପ୍ରକାର ଜିନିଷ ମିଳିବା କଥା। ବଦମାସ ପିଲା।
ଭାଙ୍ଗିଗଲା ବାଲି ଘର, ବଞ୍ଚିଛି ମୁଁ ଏକା।
ଏ ଭାଇ, ଗୋଟେ ସତ କଥା କହୁଛି, ମନେ ରଖ। ତ ଧୋକା ଖାଇଗଲୁ ଆଉ ବାଲିଘର କରିଥିଲୁ, ଭାଙ୍ଗା ଭଙ୍ଗି ହେଇଗଲା, ଏସବୁ ଫାଇନାଲ୍ ହେଇଗଲା। ବର୍ତ୍ତମାନ ଗୋଟେ କାମ କର, ଗୋଟେ ଭଲ ଜାଗାରୁ ମିସ୍ତ୍ରୀ ଗୋଟେ ଡାକେ ଆଉ ତାକୁ କହ ସେ ମଜବୁତରେ ଯେମିତି ପିଲର ଫିଲର ପକେଇକି ଗୋଟେ ଭଲ ଘରଟେ ତିଆରି କରିବ, ଆଉ ଭାଙ୍ଗିବନି। ଆଉ ବାଲି ଘର ତୁ କରିବୁ, ଆଉ ଭାଙ୍ଗି ଯାଆନ୍ତାନି? ବେକାରିଆ ଲୋକ ଗୁଡ଼ାକ, ଚାଲ ବଦମାସ କୋଉଠିକାର।
ଆମେ ତ ଭଲ ପାଇକି ଆମେ ପଳେଇଲୁ, ଶେଷରେ ବଡ ମାକୁ ଆଉ ତାକୁ ଦୋଷ ଦଉଛି।
ଭଲଟା କୋଉଠି ପାଇଲ?
ଯାତ୍ରାରୁ ଆଉ।
ମତେ ଖାଲି ଗୋଟିଏ କଥା କହ ଭଉଣୀ, ଭଉଣୀ ଡାକିବି ନା ଭାଇ ଡାକିବି? ଇ ବାଳ ଯାହା ଡାକୁଛି ଡାକ, ମୋର ତ ବାଳ ମନ କିଛି ପଡ଼ୁନି। ତୋ ଅବସ୍ଥା ଦେଖି ବ୍ୟବସ୍ଥା ମୁଁ କରିପାରୁନି କିଛି। ଛାଡ଼ ସେ କଥା। ତୋର ଏଇଟା ମୁହଁ ନା ମୋ ସମୀର ଘର ପରିବା ବାରି, ମୁଁ କିଛି ବୁଝିପାରୁନି। ଆଲୋ, ସବୁ ଏମିତି ସବୁ ଲଗାନ୍ତି? ବଦମାସ କୋଉଠିକାର, ମୁଁ ଆଉ କଣ୍ଟ୍ରୋଲ କରିପାରୁନି। Next please. କୁମ୍ଭୀର ନେଇକି ମଝି ନୟନ କଲାଣି, ତାପରେ ବି ତମର ବୁଦ୍ଧି ଯାଉନି। ବଡ଼ ମାକୁ କ'ଣ ପାଇଁ ଦୋଷ ଦଉଥିଲ? ତୁ ବଡ଼ ମାଠୁ ଆଇଲା ବେଳକୁ ଯେଉଁ ଟଙ୍କା 500 ନେଇଥିଲୁ, ସେ ତ ଫେରେଇଲୁନି, ସେଇଥିପାଇଁ ସେ ଦୋଷ ଦଉଛି। ଆଜି ପର୍ଯ୍ୟନ୍ତ ଟିକେ ମୁଣ୍ଡରେ ସଲସଲ ବୁଦ୍ଧି ପଶିଲା। ତୁ କ'ଣ କଲୁ କହିଲୁ? ତୁ ତ ଯାତ୍ରାରେ ଭଲ ପାଇକି ପଳେଇଲୁ ପଳେଇଲୁ, ଶେଷରେ ଆଜିକି 4 ବର୍ଷ ହେଲାଣି ତୋ ସାନ ଭଉଣୀକି ତୋ ବାପା ମା ଯାତ୍ରାକୁ ଛାଡ଼ୁନାହାନ୍ତି। ଏଇଥିପାଇଁ ତମମାନଙ୍କ ଗୁଣ ଖରାପ, ସବୁବେଳେ ଗୋଟେ ସଲସଲ ଚିନ୍ତାଧାରା ବା।
ହଜାରେ ଝିଅଙ୍କୁ ଅନେଇବା ତମ ପୁଅମାନଙ୍କ ପ୍ରକୃତି।
ବେକାରିଆ କଥାବାର୍ତ୍ତା ଜମା କରିବୁନି, ଷ୍ଟେଟ୍ ଦେବି ତୋ ମୁହଁରେ ମୁତି। ବଦମାସ, ସଲସଲ ହବା ପାଇଁ ଆଉ କେହି ମିଳିଲେନି, ଆମ ସାଙ୍ଗରେ ସଲସଲ। ମାନେ ଯିଏ ପ୍ରଥମେ ଗୀତ ଏକ୍ସପ୍ରେସନ୍ ଦେଇକି ଗାଉଛନ୍ତି, ଯିଏ ଫାଷ୍ଟ ଅଛନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସେ ଭାଇଙ୍କର ତ ବ୍ରେକଅପ୍ ହେଇଛି, ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ହୃଦୟ ଭାଙ୍ଗିକି ପୁରା ଛିନଛତ୍ର, ଟୋଟାଲ୍ ମୋବାଇଲ ଉପରେ ହୃଦୟ ଭିତରେ ଟାଇମ୍ ବମ୍ ଫାଟି ଯାଇଛି। ମାନେ ତା କଥା ମୋତେ ଯେତିକି ଚିନ୍ତା ଲାଗୁନି, ମଝିରେ ଥିବା ଭାଇକି ଟିକେ ଭଲ କି ମାର୍କ କର, ମୁଁ ଆଉ ଥରେ ଭିଡ଼ିଓଟା ପ୍ଲେ କରିଦେଉଛି।
ମଝିରେ ଥିବା ଭାଇ, ସେ ବିଶ୍ୱାସ କରିବନି, ମାନେ ପାଖରେ ଯିଏ ଥିବ ପିଲାକୁ ଚାଟି ପକାଉଛି। ପ୍ରବଳ ଆର୍ଥିଂ ପ୍ରୋବ୍ଲେମ୍ ତାର ଅଛି, ଆଖି ମାରି ପକାଉଛି। କିରେ, ଏଇସବୁ କ'ଣ? ଏଇଟା ପା ଦୁଃଖ ଭିଡ଼ିଓ, ତୁ ଟିକେ କାନ୍ଦରେ, ଟିକେ ଭଲ ଭଲ ଆକ୍ଟିଂ କର ଯଦି ଉପରକୁ ଉଠିବା ପାଇଁ ଚାହୁଁଛ। ବଦମାସ ପିଲା, ସବୁବେଳେ ସଲସଲ ଚିନ୍ତାଧାରା। ଯଦି ବି ଆର୍ଥିଂ ପ୍ରୋବ୍ଲେମ୍ ରହୁଛି, ଆଉ କୋଉଠି ଯାଇକି ସଲସଲ ହବୁ, ପୁଅଟାକୁ ଚାଟି ପକାଉଛୁ। ବେକାର କଥାବାର୍ତ୍ତା କରିବୁନି, ସଲସଲ ହବୁ ଯେ ଆଉ କେତେବେଳେ ଆସିବୁ ବା।
ଟିକେ ଦେଲ ଧରା ଲୋ ଉଡ଼ନ୍ତା ପାରା।
ଏ ଭଉଣୀ, ଗୋଟେ ମିନିଟ୍, ଗୋଟେ ମିନିଟ୍। ତୋର ବୁଦ୍ଧିବୃତ୍ତି ଅଛି ନା ନାହିଁ ମୋତେ ଫାଷ୍ଟ କହିଲୁ। ହଁ, ସାନ ହବ ସେଥିପାଇଁ ତୁ ତାଙ୍କର କରିଦେଉଛୁ, ମାଇଣ୍ଡ ଟିକେ କରିବୁନି। ତୋର ବୁଦ୍ଧି ସୁଦ୍ଧି ଅଛି ତ? ତୁ ତ ନିଜେ କହୁଛୁ ଆଲୋ ଦେଲୁ ଧରା ଟିକେ ଲୋଟୁନି ପାରା। ସେ ଧରା କେମିତି ଦେବ? ସେ ତ ପାରାଟା ଉଡ଼ିଯିବ ନା ଧରା ଦେବ? ବେକାରିଆ କଥାବାର୍ତ୍ତା କରନି। ସବୁବେଳେ ସଲସଲ ହେବାର ଗୋଟେ ସୀମା ଥାଏ, ତ ସଲସଲ ସୀମାକୁ ଅଧିକ ଟପି ଯାଉଛୁ। ନେକ୍ସଟ।
ଦେଖାଉଛୁ କାହିଁ ଏତେ ନଖରା?
ଆଉ ପୁଣି ଏ ବେକାରିଆ କଥାବାର୍ତ୍ତା କରିଲୁ। ଏ ଝିଅମାନେ ନଖରା ଦେଖାନ୍ତି, ସେ ତ ପାରା, ସେ କେମିତି ନଖରା ଦେଖେଇବ? ତୁ ଯେଉଁ ଷ୍ଟାଇଲରେ ମୁହଁଟାକୁ ମୋଡ଼ିଲୁ, ବିଶ୍ୱାସ କରିବୁନି, ଭଲ ଲାଗିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ରଜ କୁଇନିକି ପଳା, ତାପରେ ଜାଣିବୁ ତାର ମଜାଟା, ବୁଝିଲୁ କି? ବେଶୀ ଗୋଟେ ସଲସଲ ହେଉଛି। ଏଇଟା ଫାର୍ଷ୍ଟ ଟାଇମ୍ କରିଛି ତ କେମିତି କ'ଣ ହେଇଛି ତ ମୁଁ ନିଜେ ବି ଜାଣିନି। ଆକ୍ଚୁଆଲି ଭଲ ତ ହେଇନଥିବ, ଠିକ୍ ଅଛି, ଆପଣମାନେ ସେଇଟା ଡିସାଇଡ଼୍ କରିବେ କ'ଣ ହେଇଛି, ଭଲ ହେଇଛି କି ଖରାପ ହେଇଛି। ତ ପ୍ଲିଜ୍ ଆଉ ଗୋଟେ ଯିବା ପୂର୍ବରୁ ଗୋଟିଏ କଥା କହିଦେଉଛି ଆପଣମାନଙ୍କୁ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିବେ। ସବୁ ଜିନିଷ ଆପଣମାନେ କରୁଛନ୍ତି ଠିକ୍ରେ, ଭ୍ୟୁଜ୍ ଯାଉନି ବି ସବସ୍କ୍ରାଇବ୍ ହେଉନି। ତ ପ୍ଲିଜ୍ ଭାଇମାନେ, ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବର ନା ହୃଦୟରେ ମୋର ରହୁଛି, ଆପଣ ପ୍ଲିଜ୍ ଟିକେ ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା, ଆପଣ ଚାରି ଜଣଙ୍କୁ ସେୟାର କରିଦିଅନ୍ତୁ, ସେ ଚାରି ଜଣଙ୍କୁ କୁହନ୍ତୁ ଆଉ ଚାରି ଜଣଙ୍କୁ କତିକି ସେୟାର କରିବେ, ଆଉ ସେ ଚାରି ଜଣଙ୍କୁ ସେ ଚାରି ଜଣ, ସେ ଚାରି ଜଣ, ଏମିତି ସାରା ଓଡ଼ିଶାରେ ମୋ ଭିଡ଼ିଓ ଖେଳିଯିବା ଦରକାର। ଆଉ ଏ ଭିଡ଼ିଓକୁ ଖେଳିବେ ଆପଣମାନେ, ଆପଣମାନେ, ଆପଣମାନେ। ଆପଣମାନେ ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ଭିଡ଼ିଓଟିକୁ ଦେଖି ଯଦି ଆପଣ ଶେଷ ଯାଏ ଦେଖିଛନ୍ତି, ତ ପ୍ଲିଜ୍ ଆପଣଙ୍କ ମୁହଁରେ ଯଦି ଟିକେ ବି ହସ ଆସିଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟଟାକୁ ଜୋରରେ ପିଟିଦେବେ, ମୋବାଇଲ ଯେମିତି ନ ଭାଙ୍ଗେ ସେ ଅନୁସାରେ ପେଟାପେଟି କରିଥିବେ। ତ ଠିକ୍ ଅଛି, ଆସୁଛି, ବାଏ ବାଏ, ଟାଏ ଟାଏ। ଏ ରୋଲ ଫୋଲ ଧରିକି ସବୁ ଆସ ରେ।